ଜିତେନ୍ଦ୍ର କୁମାର ମିଶ୍ର।
କ'ଣ ହେଇଥିଲା? କେମିତି ଫେକ୍ ଲୋନ୍ରେ ଆପଣ ଶିକାର ହେଇଥିଲେ?
କାଲି ଗୋଟେ ଲୋନ୍ ଆପ୍ଲାଏ କରିଥିଲି। ଇନଷ୍ଟାଲ ସାଲାରୀ ଦେଖେଇଲା। ତାପରେ ଲୋନ୍ ଆପ୍ଲାଏ କରିବା ଭିତରେ ମୋତେ 7,000 ଟଙ୍କା ସେ ଛାଡ଼ିଲେ। 7,000 ଛାଡ଼ିଲା ପରେ ତା ଘଣ୍ଟାଟେ ପରେ ରିପ୍ଲାଏ କଲେ ଯେ 12,845 ଟଙ୍କା ମୋତେ ରିଟର୍ଣ୍ଣ ପେ କରିବାକୁ ପଡ଼ିବ 7 ଦିନ ଭିତରେ। ସେଠୁ 8ରେ ମୁଁ ନେଇଥିଲି, 8/9/2022ରେ। ମୋତେ ଦେଖେଇଲେ 15/9/2022ରେ 12,845 ଟଙ୍କା ରିଟର୍ଣ୍ଣ କରିବେ। ସେଠୁ ମୁଁ କହିଲି, ଏତେ ଟଙ୍କା ରିଟର୍ଣ୍ଣ ମାନେ କେତେ ଟଙ୍କା ତାର ଫାଇନ୍ କି? ସେଠୁ ମୁଁ ଗୁଗୁଲ୍ ପେରେ ସର୍ଚ୍ଚ କରିକି ତାଙ୍କର କଷ୍ଟମର୍ କେୟାର ନମ୍ବର ବାହାର କଲି। କଷ୍ଟମର୍ କେୟାରକୁ ଫୋନ୍ କଲା ପରେ ସେମାନେ କହିଲେ, ଆପଣ ଗୋଟେ କାମ କରନ୍ତୁ, ତାଙ୍କର ସିଷ୍ଟମ୍ ସେଇଆ ହେଉଛି, ଆପଣ ଯଦି ପେଟା ରିଟର୍ଣ୍ଣ କରିଦେବେ 7,000 ଟଙ୍କାଟା, ତାହେଲେ ଆପଣଙ୍କର ଆଉ ସେଇଟା କଟିଯିବ, ଆଉ କିଛି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ସେଠୁ ମୁଁ କହିଲି, ଠିକ୍ ଅଛି, ଏଇଟା ତ ତାର ଯେଉଁ ଆପ୍ଲିକେସନଟା ମୁଁ ଲୋଡ଼୍ କରିଛି, ତା ଦେହରେ ତ ପେ ବ୍ୟାକ୍ଟା ନେଉନି ସାଙ୍ଗେ ସାଙ୍ଗେ ତା ଡେଟ୍ ଅନୁସାରେ। ନା, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୁଁ ହ୍ୱାଟ୍ସଅପ୍ ନମ୍ବର ଦେଉଛି, ସେଥିରେ ଗୋଟେ ମୁଁ ପଠାଇ ଦେଉଛି ସ୍କାନିଂଟା, ସେଇଥିରେ ମୋତେ ପଇସାଟା ଛାଡ଼ିଦେବେ। ସେଠୁ ମୁଁ କ'ଣ କଲି, ତାଙ୍କ ସ୍କାନିଂ ଯେଉଁ ଛାଡ଼ିଥିଲେ ହ୍ୱାଟ୍ସଅପ୍ ନମ୍ବରରେ, ତାଙ୍କୁ ମୁଁ ପଇସାଟା 7,000 ଟଙ୍କା ରିଟର୍ଣ୍ଣ କରିଦେଲି। ରିଟର୍ଣ୍ଣ କରିବା ଭିତରେ ସେଠୁ ପୁଣି ମୁଁ କଲ୍ ବ୍ୟାକ୍ କଲି। ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ପଇସାଟା ମୁଁ କ୍ଲିୟର୍ କରିଦେଲି 7,000 ଟଙ୍କାଟା, ଆପଣ ସେଇଟା କାହିଁ ଆଉ ପୁଣି ଦେଖାଉଛି ସେଇ ଡ୍ୟୁ ବାକିଟା 12,400 845 ଟଙ୍କା? ନା, ନାଇଁ, ଆଉ ସେମିତି ହେବନି, ଆପଣ ଆଉ 5,000 ଟଙ୍କା ମୋତେ ଦେବାକୁ ପଡ଼ିବ।